କ୍ୟାମେରାରେ କଏଦ ହେଲା କଳା କଲରାପତରିଆ। କଳା କଲରାପତରିଆ ବାଘୁଣୀ ସହିତ ଦୁଇ ଯାଆଁଳା ବାଘ ଛୁଆର ଦୃଶ୍ୟ ବି କଏଦ ହୋଇଛି। କଲରାପତରିଆ ବାଘ ଛୁଆ ମଧ୍ୟରୁ ଗୋଟିଏ ସାଧାରଣ ହୋଇଥିବା ବେଳେ ଅନ୍ୟଟି କଳା ରଙ୍ଗର, ଯାହା ଆପଣ ଦେଖିବାକୁ ପାଉଛନ୍ତି। ସାତକୋଶିଆ ଅଭୟାରଣ୍ୟ ଅଞ୍ଚଳରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ଏହାକୁ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ଏହା ପ୍ରକୃତିର ସୁନ୍ଦରତା ବୋଲି ବର୍ଣ୍ଣନା କରିଛନ୍ତି ବନ୍ୟପ୍ରାଣୀ ପିସିସିଏଫ୍ ସୁଶାନ୍ତ ନନ୍ଦ। କ୍ୟାମେରାରେ_ଟ୍ରାପ୍ ହେଲା କଳା କଲରାପତରିଆ ଏବଂ କଲରାପତରିଆର ବାଘୁଣୀ ସହିତ ଆପଣ ଦୁଇ ଛୁଆଙ୍କୁ ମଧ୍ୟ କ୍ୟାମେରାରେ ଦେଖିପାରୁଛନ୍ତି। ଏବଂ କଳା କଲରାପତରିଆ ବାଘୁଣୀ ସହିତ ଏଇ ଯୋଉ ଦୁଇ ଯାଆଁଳା ବାଘ ଛୁଆର ଦୃଶ୍ୟ ଆପଣ ଦେଖୁଛନ୍ତି, ତା ଭିତରୁ ଗୋଟିଏ ତ ସାଧାରଣ, କିନ୍ତୁ ଅନ୍ୟଟି କଳା ରଙ୍ଗର, ଯାହା ଆପଣ ଦେଖିବାକୁ ପାଉଛନ୍ତି। ଏବଂ ସାତକୋଶିଆ ଅଭୟାରଣ୍ୟ ଅଞ୍ଚଳରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ।
କଳା କଲରାପତରିଆ ବାଘ ଆମର ଦକ୍ଷିଣ ଓଡ଼ିଶା, ସେଣ୍ଟ୍ରାଲ ଓଡ଼ିଶାରେ ଆଗରୁ କ୍ୟାମେରାରେ କ୍ୟାପଚର ହେଇଥିଲେ, ଏବେ ସୁନ୍ଦରଗଡ଼ ବି କ୍ୟାପଚର ହେଇଥିଲା। ଆଜି ଆମର କେନ୍ଦ୍ରୀୟ ଓଡ଼ିଶାରୁ ଗୋଟିଏ କଲରାପତରିଆ ଫିମେଲ ଯୋଉ ଥିଲା, ତାର ଗୋଟେ ନର୍ମାଲ ଛୁଆ, ଗୋଟେ ମେଲାନିଷ୍ଟିକ ଛୁଆ, ଯୋଉଟା କି କଳା ରଙ୍ଗର ଛୁଆର ଫଟୋ ପାଇଛୁ। ଆଗରୁ ଏଇଟା ବି ମା ଯୋଉ ମଦର ଫଟୋ ବହୁତ ଥର ଆମର କ୍ୟାମେରା ଟ୍ରାପ୍ ହେଇଥିଲା, କିନ୍ତୁ ଛୁଆ ସହିତ, ଏ ଟୁଇନ୍ ଛୁଆଙ୍କ ସହିତ ପ୍ରଥମ ଥର ପାଇଁ ଆମେ ତାର ଫଟୋ ପାଇଲୁ। ଆଉ ଓଡ଼ିଶା ପାଇଁ ଏଇଟା ଗୋଟେ ଖୁସିର ଖବର ଯେ କଲରାପତରିଆ ବାଘ ବ୍ରିଡିଂ କରୁଛନ୍ତି, ତାଙ୍କର ହାବିଟାଟ ସୁରକ୍ଷିତ ଅଛି। ଆଉ କିଛି କିଛି ଆମର ଏଇଭଳିଆ କଳା କଲରାପତରିଆ ବାଘ ମଧ୍ୟ ଓଡ଼ିଶାରେ ଅଛନ୍ତି, and black is always beautiful.